ଦର୍ଶକ ବନ୍ଧୁ, ଆମ ସ୍ୱାସ୍ଥ୍ୟ ଯେତେବେଳ ପର୍ଯ୍ୟନ୍ତ ଠିକ୍ ରହିଛି, ଆମେ ବି ସେ ପର୍ଯ୍ୟନ୍ତ ସବୁକିଛି ଭଲରେ କରିପାରୁଛୁ। ଆଉ ଯେତେବେଳେ କିଛି ଅସୁବିଧା ଆସିଲା ଆମ ସ୍ୱାସ୍ଥ୍ୟକୁ ନେଇ, ସେତେବେଳେ ଜୀବନ ପୁରା ନର୍କ ପରି ହୋଇଥାଏ। ତେବେ ଆପଣମାନେ ବହୁ ପ୍ରକାରର ରୋଗଗୁଡ଼ିକ ବିଷୟରେ ଜାଣିଛନ୍ତି। ତେବେ ଏଥିଭିତରୁ ରକ୍ତହୀନତା ବା ଏନିମିଆ ଏମିତି ଏକ ସମସ୍ୟା, ଯାହା ଆମ ରକ୍ତରେ ଦେଖାଯାଇଥାଏ। ତେବେ ଏନିମିଆ ହେଲେ ଶରୀରରେ ହିମୋଗ୍ଲୋବିନ୍ର ମାତ୍ରା କମିଯାଏ, ଶରୀରରେ ରକ୍ତ ଠିକ୍ରେ ତିଆରି ହୋଇନଥାଏ ଆଉ ଧୀରେ ଧୀରେ ସ୍ୱାସ୍ଥ୍ୟ ଆହୁରି ବିଗିଡ଼ିବାରେ ଲାଗିଥାଏ। ତେବେ ସମସ୍ତଙ୍କ ପାଇଁ ଏହି ରକ୍ତହୀନତାକୁ ଦୂର କରିବା ପାଇଁ ହେଲେ ଆଇରନ୍ର ମାତ୍ରା ଆମ ଶରୀରରେ ଠିକ୍ ଭାବରେ ଥିବା ଦରକାର। ଆଉ ଆଇରନ୍ ଅଭାବ ପାଇଁ ହିଁ ଏହି ରକ୍ତହୀନତା ହୋଇଥାଏ। ତେବେ ମହିଳାମାନଙ୍କ ପାଇଁ ଏହି ଆଇରନ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତେବେ ଆଜି ଆମେ ଜାଣିବା କେଉଁ ଖାଦ୍ୟ ଖାଇବା ଦ୍ୱାରା ଶରୀରରେ ଆଇରନ୍ର ମାତ୍ରା ବଢ଼ିଥାଏ, ତାହା ଜାଣିବା ଦରକାର ଆଉ ସେଗୁଡ଼ିକ କେମିତି ଆମ ନୀତିଦିନ ଖାଦ୍ୟରେ ବ୍ୟବହାର କରିବା ଉଚିତ। ତେବେ ଦର୍ଶକ ବନ୍ଧୁ, ଜାଣି ରଖନ୍ତୁ, ଯେତେ ସବୁ ନାଲି ରଙ୍ଗଯୁକ୍ତ ଖାଦ୍ୟ ରହିଛି, ସେଗୁଡ଼ିକରେ ଆଇରନ୍ର ମାତ୍ରା ଭରପୁର ରହିଥାଏ। ଯେପରି ନାଲି ଚାଉଳ, ନାଲି ଚୁଡ଼ା, ଫଳ ଭିତରେ ଡାଳିମ୍ବ, ଆପେଲରେ କିଛିଟା ଆଇରନ୍ ରହିଥାଏ। କଲିଜା, ଚିଙ୍ଗୁଡ଼ି, ଲୁଣି ମାଛ, ଗଜା ମୁଗ, ଖଜୁରୀ, ଏପ୍ରିକଟ୍, କିସମିସ୍, ପାଳଙ୍ଗ ଶାଗ, ସଜନା ଶାଗ, ସମସ୍ତ ସବୁଜ ପନିପରିବାରେ ଆଇରନ୍ ରହିଥାଏ। ଆଉ ଆଇରନ୍ ସହିତ ଭିଟାମିନ୍ ସି ଯୁକ୍ତ ଖାଦ୍ୟ ବି ଖାଇବା ଦରକାର। ତେବେ ଅଁଳା, ଲେମ୍ବୁ, ପିଜୁଳି ଓ ଖଟା ଜାତୀୟ ଖାଦ୍ୟରେ ଭିଟାମିନ୍ ସି ରହିଥାଏ। ଆଉ ଲୁହା କଡ଼େଇରେ ରୋଷେଇ ହେଉଥିବା ଖାଦ୍ୟରେ ବି ଆଇରନ୍ ମିଳିଥାଏ। ତେବେ ଯଦି ଜଣେ ବ୍ୟକ୍ତି ସକାଳେ ପ୍ରଥମେ ଅଁଳା ଜୁସ୍, ତାପରେ 4ରୁ 5ଟା କିସମିସ୍ ଓ ଆଲମଣ୍ଡ ଓ ଖଜୁରୀ ଖାଇବା ଦରକାର। ତାପରେ ଜଳଖିଆରେ ନାଲି ଚୁଡ଼ା ସହିତ ଗୁଡ଼ ଓ କଦଳୀ ନେଇପାରିବେ। ତାପରେ ଆପଣ କିଛି ଡାଳିମ୍ବ କିମ୍ବା ଗାଜର କି ବିଟ୍ ଖାଇପାରିବେ। ଲଞ୍ଚରେ ଆପଣ ନାଲି ଚାଉଳର ଭାତ, ତା ସହ ଶାଗ, ଡାଲି ଓ ମାଛ ଖାଇପାରିବେ। ତାପରେ ସନ୍ଧ୍ୟାରେ ବି ଆପଣ କିଛି ଫଳ ବା ରାଜମା ଖାଇପାରିବେ। ଆଉ ରାତିରେ ଆପଣ ରୁଟି ସହିତ ରାଜମା, ଡାଲି ବା ପାଳଙ୍ଗ ଶାଗ ଖାଇପାରିବେ। ତେବେ ମନେ ରଖିବେ, ଯେଉଁମାନଙ୍କ ପାଖରେ ରକ୍ତହୀନତା ଦେଖାଯାଉଛି, ସେମାନେ ଚା, କଫି ବନ୍ଦ କରିବା ଦରକାର ଆଉ ଉପଯୁକ୍ତ ଖାଦ୍ୟ ଖାଇବା ଜରୁରୀ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।